ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଅଭାବନୀୟ ଘଟଣା। ଝିଅଙ୍କ ସହ ଟ୍ରେନ୍ ଆଗକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା। ଦୁଇ ଝିଅ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ 13 କେଜି ସୁନା ବିସ୍କୁଟ ଜବତ ଘଟଣାରେ ବଡ଼ ଖୁଲାସା। ବାଂଲାଦେଶ ଓ ମିଆଁମାର ଦେଇ ଚୀନ ଓ ୟୁଏଇରୁ ଆସୁଥିଲା ସୁନା। ମୁମ୍ବାଇକୁ ହୋଇଥାନ୍ତା ଚାଲାଣ। ତସ୍କରୀ ପଛରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦର ହାତ ସନ୍ଦେହ। 3 ମାସ ପରେ ଟଙ୍କା ଫେରି ପାଇଲେ ଲୁଟ୍ର ଶିକାର ଯୁବକ। ଅନଲାଇନ୍ ସପିଂ କରି ହରାଇଥିଲେ 1 ଲକ୍ଷ। ଘଟଣାକୁ ଲୋକଲୋଚନକୁ ଆଣିଥିଲା ନ୍ୟୁଜ୍ 18 ଓଡ଼ିଆ। କୃଷି କ୍ଷେତ୍ରରେ ଆଗେଇବ ଓଡ଼ିଶା। ଗବେଷଣା ପାଇଁ ଫିଲିପାଇନ୍ସ ଯିବେ ଓୟୁଏଟି ୟୁଜି ଷ୍ଟୁଡେଣ୍ଟ। ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ନେବେ ଅତ୍ୟାଧୁନିକ ତାଲିମ। ପ୍ରଥମ ପର୍ଯ୍ୟାୟରେ ଯିବେ 5 ଛାତ୍ରଛାତ୍ରୀ। ବ୍ରହ୍ମପୁରରେ ବଢ଼ି ଚାଲିଛି ପରିବା ଦର। କିଲୋ 50ରୁ 60 ଟଙ୍କା ଉପରେ ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ବେପାର ମାନ୍ଦା ନେଇ ଚିନ୍ତାରେ ବ୍ୟବସାୟୀ। କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି। ତିନୋଟି ସ୍ଥାୟୀ ଶିବିରରେ ରହିବେ 3000ରୁ ଅଧିକ ହବିଷ୍ୟାଳି। ପ୍ରଶାସନ ପକ୍ଷରୁ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ସହାୟତା ଡେସ୍କ। ମୌସୁମୀ ଲେଉଟାଣିରେ ବିଳମ୍ବ। 59 ବର୍ଷ ପରେ ଚଳିତ ଥର ବିଳମ୍ବରେ ଫେରୁଛି। ଓଡ଼ିଶାରୁ ଫେରିବାକୁ ଲାଗିବ ଆହୁରି ସପ୍ତାହେ। ପାଣିପାଗ ବିଶେଷଜ୍ଞଙ୍କର ମତ, ରାଜ୍ୟକୁ ଡେରିରେ ଆସିବ ଶୀତ।